ଜୟ ଜଗନ୍ନାଥ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ପରଂ ବ୍ରହ୍ମାଧିନାୟକ ନୀଳାଦ୍ରି କଟକ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି କାଳିଆ ସାନ୍ତଙ୍କ ଦୟାରୁ ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇଛି ଆଉ ଆମେ ନୂତନ ବର୍ଷରେ ପଦାର୍ପଣ କରିଛେ। ଆଜି ନୂଆ ବର୍ଷ ଆଜ୍ଞା ଆମର। ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ବର୍ତ୍ତମାନ ସମୟରେ ଯେଉଁ ନୂଆ ବର୍ଷର ଟ୍ରେଣ୍ଡ, ନୂଆ ବର୍ଷର ପରମ୍ପରା ଦେଖିବାକୁ ମିଳୁଛି, ସେ କ୍ରମରେ ସମସ୍ତେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଥିବା ସ୍ଥଳେ ଆମେ କେବଳ ନବବର୍ଷର ଶୁଭେଚ୍ଛା ଜଣେଇଲୁ। ତା'ର ମୂଳ କାରଣ ହେଉଛି, ଯେତେବେଳେ ସମଗ୍ର ଜଗତରେ କେବଳ ଗାଈର ଘିଅ ଥିଲା, ତେଣୁ ଘୃତ କହିଲେ କେବଳ ଗାଈ ଘିଅକୁ ହିଁ ବୁଝାଯାଉଥିଲା। କିନ୍ତୁ ଯେତେବେଳେ ଗାଈ ଘିଅ ବ୍ୟତିରେକ ଅନ୍ୟ ଘିଅମାନଙ୍କର, ଯାହାକି ପ୍ରକୃତରେ ଘୃତର କୌଣସି ପ୍ରକାରର ଶାସ୍ତ୍ରୀୟ ମର୍ଯ୍ୟାଦାକୁ ବହନ କରନ୍ତି ନାହିଁ, ଯେତେବେଳେ ସେମାନଙ୍କର ଉଦ୍ଭାବନ ହେଲା, ଆମକୁ ବାଧ୍ୟ ହୋଇକରି ଗୁଆ ଘିଅ, ଗାଈ ଘିଅ, ଦେଶୀ ଘିଅ ଏ ପ୍ରକାର ଶବ୍ଦ ସମ୍ବୋଧନ କରିବାକୁ ପଡ଼ିଲା। ବିଶ୍ୱାସ କରନ୍ତୁ, ନୂଆବର୍ଷ କହିଲେ ମହାବିଷୁବ ସଂକ୍ରାନ୍ତିକୁ ହିଁ ବୁଝାଏ। କିନ୍ତୁ ଯେହେତୁ ଦୁଃଖର କଥା, ଆଜିକାଲି ଅନେକ ପ୍ରକାରର ନୂଆ ବର୍ଷ ଦେଖିବାକୁ ମିଳୁଛି, ବାଧ୍ୟ ହୋଇକି ଆମକୁ ପୃଥକ କରିବା ନିମନ୍ତେ ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷ ଏ ପ୍ରକାର ଶବ୍ଦ ସମ୍ବୋଧନ କରିବାକୁ ପଡ଼ୁଛି। ବୋଧହୁଏ ଗୋଟେ ଓଡ଼ିଆ ନିମନ୍ତେ ୟାଠୁ ବଡ଼ ବିଲକ୍ଷଣ ଆଉ ବଡ଼ ବ୍ୟତିକ୍ରମ କିଛି ଦେଖିବାକୁ ମିଳେ ନାହିଁ। ତେଣୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ନିଶ୍ଚିତ ଭାବରେ ଗୋଟିଏ ବର୍ଷ କାଳିଆ ସାନ୍ତେ ସେମିତି କୃପା କୈବଲ୍ୟ ବିତରଣ କରୁଥିବେ, ତାଙ୍କର କରୁଣାକୁ ପାଥେୟ କରି ଆଉ ଗୋଟିଏ ବର୍ଷ ସେମିତି ଅତିକ୍ରାନ୍ତ ହେବ ଏବଂ ଆମେ ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମ ପ୍ରତି ଆହୁରି ଅନେକ ମାତ୍ରାରେ, ଅନେକ ଗୁଣରେ, ଅନେକ ସଂଖ୍ୟାରେ, ଅନେକ ପରିମାଣରେ ନିଜ ହୃଦୟ ମଧ୍ୟରୁ ଆକର୍ଷିତ ହେଉଥିବା, ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରିଥିବା ଏ ପ୍ରକାର ଭାବ ବିଶ୍ୱାସ ଏ ଦାସର ରହିଛି। ବୋଧେ ଏହା ଆମର ନୂତନ ବର୍ଷର ସଂକଳ୍ପ ହେଉ। ଯଦି ମୁଣ୍ଡ ପାତିବା ତ ରତ୍ନ ସିଂହାସନ ପାଖରେ, ଯଦି ହାତ ପାତିବା ତ କଳାହାଟ ଦ୍ୱାର ପାଖରେ ଆଜ୍ଞା, ଯଦି ଲୁହ ଢାଳିବା ଗରୁଡ଼ ପଛପଟେ। ଇଏ ମୁଣ୍ଡ, ଇଏ ଆଖି, ଇଏ ଗୁହାରି, ଇଏ ଅଳି ଅର୍ଦ୍ଦଳି ଆଉ କାହା ଦ୍ୱାରେ ହେବନି, ଆଉ କାହାର ଛାମୁରେ ହେବନି, ଆଉ କାହାର ଚରଣାର ବିନ୍ଦରେ ହେବନି, କେବଳ ଜଗନ୍ନାଥଙ୍କ ପାଖରେ ହେବ। ହେ ମହାପ୍ରଭୁ, ରଖିବେ ତ ଆପଣ, ମାରିବେ ତ ଆପଣ, ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ଏହି ପ୍ରକାର ଭାବ ରହିବାର ଆବଶ୍ୟକତା ରହିଛି। ଭକ୍ତବନ୍ଧୁ, ସେହି କ୍ରମରେ ଆପଣଙ୍କୁ ନୂତନ ବର୍ଷର ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଆମେ ପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ବିଗତ ଅଧ୍ୟାୟମାନଙ୍କରେ ଜଗନ୍ନାଥଙ୍କଠୁ ସମ୍ପୂର୍ଣ୍ଣ ରୂପେ ଅଭିନ୍ନ ତାଙ୍କର ନାମ ରୂପ ଲୀଳା ଧାମ ମାଧୁରୀକୁ ପର୍ଯ୍ୟାୟକ୍ରମେ ଚର୍ଚ୍ଚା କରୁଥିଲେ। ସେ କ୍ରମରେ ପ୍ରଭୁଙ୍କର ଧାମ ମାଧୁରୀର ତୃତୀୟ ଆଶ୍ଚର୍ଯ୍ୟ ଜ୍ୱର ଦେବତାଙ୍କ ସମ୍ପର୍କରେ ଆପଣ ଅନେକ କଥା ଶ୍ରବଣ କରିଛନ୍ତି। ଆଉ ଆଜି ଶ୍ରୀକ୍ଷେତ୍ରର ଚତୁର୍ଥ ଆଶ୍ଚର୍ଯ୍ୟ ଜାଣନ୍ତି? ସେ ଆଶ୍ଚର୍ଯ୍ୟ କ'ଣ? ଇଏ ଶ୍ରୀକ୍ଷେତ୍ର ଆଜ୍ଞା ବିଚିତ୍ରତମ କ୍ଷେତ୍ର। ଆଉ ଆଜି ସୌଭାଗ୍ୟକ୍ରମେ ମହାବିଷୁବ ସଂକ୍ରାନ୍ତି। ଖାଲି ମହାବିଷୁବ ସଂକ୍ରାନ୍ତି ନୁହେଁ, ଆଜି ମହାବୀରଙ୍କର ଜନ୍ମଦିନ। ହନୁମନ୍ତ ଲାଲ ସ୍ୱୟଂ ଭଗବାନ ରାମଙ୍କର ପରମ ପ୍ରିୟ ଭକ୍ତ, ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାସଙ୍ଗୀ ହନୁମନ୍ତ ଲାଲଙ୍କର ଆଜି ଜନ୍ମଦିନ। ବୋଧହୁଏ ଏ ପ୍ରକାର ଭାବଧାରାକୁ ପାଥେୟ କରି ଶ୍ରୀକ୍ଷେତ୍ରର ଚତୁର୍ଥ ଆଶ୍ଚର୍ଯ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ର ହନୁମତ ଗଣ। ଶ୍ରୀକ୍ଷେତ୍ର ଯେତେ ମହାବୀର ଅଛନ୍ତି, ଇଏ ସମସ୍ତେ ଶ୍ରୀକ୍ଷେତ୍ରର ପ୍ରମୁଖ ଏବଂ ଚତୁର୍ଥ ଆଶ୍ଚର୍ଯ୍ୟ। ଜାଣନ୍ତି ଶ୍ରୀକ୍ଷେତ୍ରର ମହାବୀରମାନଙ୍କୁ? ଏଥିପାଇଁ ଏ ଜାତି ଆଜ୍ଞା ମହାନ, ଏଥିପାଇଁ ଏ ଜାତି ହେଉଛି ବଳିଆନ। ସିଏ ତାର ନୂତନ ବର୍ଷକୁ ମହାବୀରଙ୍କର ଜନ୍ମଦିନ ଦିନ ହିଁ ପାଳନ କରୁଛି। ତାର ମୂଳ କାରଣ ହେଉଛି ଆଜି ମହାବିଷୁବ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମେଷ ରାଶିକୁ ସଂକ୍ରମଣ ହୋଇଥାଏ। ସହଜେ ଆଜି ମେଷ ସଂକ୍ରାନ୍ତି।
ଆଜି ଭଗବାନ ସୂର୍ଯ୍ୟଙ୍କର ପ୍ରଥମ ରାଶି, ଆଦ୍ୟ ରାଶି ମେଷ ସଂକ୍ରମଣ ଅନୁଷ୍ଠିତ ହେଉଛନ୍ତି। ତା ସହିତ ସ୍ୱୟଂ ହନୁମନ୍ତ ଲାଲଙ୍କର ଆଜି ଜନ୍ମ ଉତ୍ସବ, ମହାବୀରଙ୍କର ଆଜି ଜନ୍ମଦିନ ଏବଂ ଶ୍ରୀକ୍ଷେତ୍ରରେ ହନୁମତ ଉପାସନା ଅତି ସୁନ୍ଦର ଭାବରେ ହେଇଥାଏ। କାରଣ ଯେଉଁଠି ପରମାରାଧ୍ୟ ଭଗବାନ ରଘୁନାଥ ଜଗନ୍ନାଥ ରୂପରେ ଲୀଳା ବିଳାସ କରୁଛନ୍ତି, ତାଙ୍କର ଯେ ପରମ ଭକ୍ତ, ଦାସ୍ୟ ଭକ୍ତିର ଆଚାର୍ଯ୍ୟ ଚରଣ, ଶିବା କେମିତି ତାଙ୍କଠୁ ପୃଥକ ହେବେ? ତେଣୁ ସେ ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଦେଉଳର ଛତ୍ରେ ଛତ୍ରେ, କ୍ଷେତ୍ରର ପ୍ରତ୍ୟେକଟି ସ୍ଥାନରେ ଆପଣ ମହାବୀରଙ୍କୁ ଦେଖିବାକୁ ପାଇବେ। ଆମେ ଯଦି ଶୁଭାରମ୍ଭ କରିବୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ବଡ଼ ଦେଉଳର ଚାରି ଦ୍ୱାରରେ, ଆପଣ ଯେତେ ଗୋଟି ଦ୍ୱାରଙ୍କୁ ଦର୍ଶନ କରିବେ, ପ୍ରତି ଦ୍ୱାରରେ ସୁନ୍ଦର ଭାବରେ ମହାବୀର ବିରାଜମାନ କରିଛନ୍ତି। ଯେତେବେଳେ ଆମେ ବଡ଼ ଦେଉଳର ସିଂହଦ୍ୱାର ଗୁମୁଟ ମଧ୍ୟରେ ଅବସ୍ଥାନ କରିଛେ, ବାମ ପାର୍ଶ୍ୱରେ ଅର୍ଥାତ୍ ଦକ୍ଷିଣ ପଟେ ଫତେ ମହାବୀର ଅଛନ୍ତି। ଅତି କ୍ଷୁଦ୍ର ବିଗ୍ରହ ହନୁମନ୍ତ ଲାଲଙ୍କର ସୁନ୍ଦର ରୌପ୍ୟ ଗଦା ଧାରଣ କରିଛନ୍ତି, ସୁନ୍ଦର ଭାବରେ ଶ୍ରୀମୁଖର ଶୃଙ୍ଗାର ହେଇଛନ୍ତି, ମଝିରେ ରାମାନନ୍ଦୀ ତିଳକ ଶୋଭାୟମାନ ହେଉଛନ୍ତି। ଜାଣନ୍ତି ୟାଙ୍କ ନାଁ କାହିଁ ଫତେ? ନାଇଁ, ଏ ପ୍ରକାର ଏକ ବୈଦେଶିକ ଶବ୍ଦ ପ୍ରୟୋଗ କରିବାର ଏକମାତ୍ର କାରଣ ହେଉଛି, ଏଙ୍କୁ ଦର୍ଶନ କଲା ପରେ ଭକ୍ତର ସମସ୍ତ ବାଞ୍ଛା, ସମସ୍ତ କଳ୍ପନା, ସମସ୍ତ କାମନାକୁ ଇଏ ଫତେ କରିଦିଅନ୍ତି। ଆଜି ବି ଗାଁ ଗହଳିରେ କଥା ଅଛି, ଆମ କାମ ଫତେ ହେଇଗଲା, ମାନେ ନିର୍ବିଘ୍ନରେ କର୍ମ ସମାପନ କରିବାକୁ ଫତେ ବୋଲିକିରି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏହା ଏକ ବୈଦେଶିକ ଶବ୍ଦ ଯାହାକି ଆମର ଓଡ଼ିଆ ବାଣୀ ଭଣ୍ଡାରକୁ ପୁଷ୍ଟ କରିଛି। ତେଣୁ ଯେଉଁ ହନୁମନ୍ତ ଲାଲଙ୍କର ଦର୍ଶନ ପରେ ଆମର ସମସ୍ତ କାର୍ଯ୍ୟ, ସମସ୍ତ ଇଚ୍ଛା ଫତେ ହେଇଯାଇଥାଏ, ଅର୍ଥାତ୍ ନିର୍ବିଘ୍ନରେ ସୁଚାରୁ ରୂପରେ ସମ୍ପୂର୍ଣ୍ଣ ଭାବରେ ସମାପିତ ହେଇଯାଇଥାଏ, ସେ ମହାବୀରଙ୍କ ନାଁ ହେଉଛି ଫତେ ମହାବୀର। ଆଉ ଜାଣନ୍ତି ପ୍ରତ୍ୟେକ ଦ୍ୱାରେ କାହିଁ ଫତେ ମହାବୀର ଅଛନ୍ତି, ଆଉ ମୂଳତଃ ସିଂହଦ୍ୱାରେ କାହିଁ ଅଛନ୍ତି? ନା, ଏ ସିଂହଦ୍ୱାର ହେଉଛି ଏପରି ଏକ ଦ୍ୱାର ଯେଉଁ ଦ୍ୱାର ଦେଇ ଉଭୟ ଭକ୍ତ ଏବଂ ଭଗବାନ ଯାତାୟାତ କରନ୍ତି। ଭକ୍ତମାନେ ଯାଆନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ଧର୍ମଦ୍ୱାର ଦେଇ, ସିଂହଦ୍ୱାର ଦେଇ, ପୂର୍ବଦ୍ୱାର ଦେଇ, ଏବଂ ସ୍ୱୟଂ ଜଗନ୍ନାଥ ମଧ୍ୟ ଏହି ଦ୍ୱାର ଦେଇ ବାହାରକୁ ଆସିଥାନ୍ତି ଗୁଣ୍ଡିଚା ନିମନ୍ତେ, ଏବଂ ଏହି ଦ୍ୱାର ଦେଇ ନୀଳାଦ୍ରି ବିଜୟ ଦିନ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଫତେ ମହାବୀରଙ୍କର ଚର୍ଚ୍ଚା କରୁ, ଏଥିପାଇଁ ଏ ଦ୍ୱାର ମୁହଁରେ ଅଛନ୍ତି, ଯେତେବେଳେ ଭକ୍ତ ସାଧାରଣ ଦର୍ଶନାର୍ଥୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ମନ୍ଦିର ମଧ୍ୟକୁ ଯାଆନ୍ତି, ଯଦି ତାଙ୍କର ମନରେ କୌଣସି ପ୍ରକାରର ଅହଙ୍କାର ଥାଏ, ସେ ଅହଙ୍କାରକୁ ଦୂରୀଭୂତ କରାଇବା ନିମନ୍ତେ ସ୍ୱୟଂ ହନୁମନ୍ତ ଲାଲ ସେଠି ବିରାଜମାନ କରିଛନ୍ତି। ରାବଣ ଏବଂ ହନୁମାନଜୀଙ୍କର ଏକ ସମ୍ବାଦରୁ ଏ କଥାକୁ ସୁନ୍ଦର ଭାବରେ ଆପଣ ଜାଣିପାରିବେ। ଯେତେବେଳେ ରାବଣ ହନୁମାନଜୀଙ୍କୁ ପଚାରିଲେ, ଆରେ ତୁ କିଏ? ଆଉ ହନୁମାନଜୀ ତାର ସୁନ୍ଦର ଉତ୍ତର ପ୍ରଦାନ କରୁଛନ୍ତି ମହାନାଟକରେ, ରେ ରେ ବାନର କୋ ଭବାନ ହମରେ ତ୍ୱତ୍ପୁତ୍ର ହନ୍ତା ହବେ ଦୂତୋହଂ ଖର ଖଣ୍ଡନସ୍ୟ ଗଣନା କୋ ଦଣ୍ଡ ଦୀକ୍ଷା ଗୁରୁ ମଦ୍ଦୁର୍ଦଣ୍ଡ କଠୋର ତାଡ଼ନ ବିଧୌ କ୍ୱ ବାଚ କୀଟାଚଳ କ୍ୱ ମେରୁ କ୍ୱ ଚ ରାବଣସ୍ୟ ଗଣନା କୋଟିଶ୍ଚ କୀଟାୟତେ। ରାବଣ ଜାଣିଛୁ ମୁଁ କିଏ? ମୁଁ ହେଉଛି କୋଟିଶ୍ଚ କୀଟାୟତେ, ମୁଁ ସେଇ ପ୍ରଭୁଙ୍କର ଦାସ ଯାହାଙ୍କର ଅପାର କରୁଣାକୁ ପାଥେୟ କରି ମୁଁ କୋଟିର ଗର୍ବକୁ କୀଟ କରିଦେଇଥାଏ। ସେହି ନ୍ୟାୟରେ ଭକ୍ତବନ୍ଧୁ, ଯଦି କୌଣସି ବ୍ୟକ୍ତି ବଡ଼ ଦେଉଳ ମଧ୍ୟକୁ କୋଟି ଅହଙ୍କାର ନେଇକି ପ୍ରବେଶ କରିବ, ତାକୁ ଫତେ ମହାବୀର ହନୁମନ୍ତ ଲାଲ କୀଟ କରିଦିଅନ୍ତି, ଅର୍ଥାତ୍ ତାର ସମସ୍ତ ପ୍ରକାରର ଅହଙ୍କାରକୁ ନିଜର ରୁଦ୍ର ପିଙ୍ଗଳ ନାମକ ଗଦା ମାଧ୍ୟମରେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତି। ଅର୍ଥାତ୍ ସାଧାରଣ ଦର୍ଶନାର୍ଥୀଙ୍କୁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରସ୍ତୁତି ପ୍ରଦାନ କରିଥାନ୍ତି। କାରଣ ସ୍ୱୟଂ 22 ପାବଚ୍ଛକୁ ଅତିକ୍ରମ କରି ପରମ ବୈକୁଣ୍ଠନାଥଙ୍କର ତ୍ରିପାଦ ବିଭୂତି ଉପରେ ଯେ ନିବାସ କରୁଛନ୍ତି, ଯେ ସ୍ୱୟଂ ବୈକୁଣ୍ଠନାଥ, ତାଙ୍କର ଦର୍ଶନ ଲାଭ ହେବ। ଜୀବ ଯେ ପର୍ଯ୍ୟନ୍ତ ନିର୍ମଳ ନ ହେଇଛି, ବିମଳ ନ ହେଇଛି, ଅମଳ ନ ହେଇଛି, ଅହଙ୍କାରରୁ ବିମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପରମ ପଦନାଥଙ୍କର ଦର୍ଶନ ଲାଭ କରିପାରିବ ନାହିଁ। ତେଣୁ ସେ ନିମନ୍ତେ ଜୀବକୁ ପ୍ରସ୍ତୁତି ପ୍ରଦାନ କରନ୍ତି ଫତେ ମହାବୀର, ଯାହାଙ୍କର ଦର୍ଶନ ଲାଭ ହେଲେ ଜୀବର ସକଳ କାମନା ଫତେ ହେଇଯାଇଥାଏ। ଅର୍ଥାତ୍ ଯେତେବେଳେ ଆମେ ବଡ଼ ଦେଉଳକୁ କୌଣସି କାମନା ନେଇ ପ୍ରବେଶ କରୁ ଜଗନ୍ନାଥଙ୍କୁ ଜଣେଇବୁ ବୋଲି, କାଳେ ମୋ ମହାପ୍ରଭୁଙ୍କୁ କୌଣସି ବ୍ୟକ୍ତି ନିଜର କାମନା ଜଣେଇ ଜଗତ ଚିନ୍ତାମଣିଙ୍କୁ ଆହୁରି ଚିନ୍ତାଗ୍ରସ୍ତ କରେଇଦେବ, ଆହୁରି ଚିନ୍ତା ଦେଇଦେବ, ତେଣୁ ମହାପ୍ରଭୁଙ୍କର ଚିନ୍ତାକୁ ଦୂରୀଭୂତ କରାଇବା ନିମନ୍ତେ, ଭକ୍ତକୁ ନିଷ୍କାମ କରେଇଦେବା ନିମନ୍ତେ ଭକ୍ତର ସକଳ କାମନାକୁ ପ୍ରଥମେ ମହାବୀର ଫତେ କରିଦିଅନ୍ତି। ଏବଂ ଏଥିପାଇଁ ଫତେ ମହାବୀର ବିରାଜିତ ଅଛନ୍ତି ସିଂହଦ୍ୱାର ପୂର୍ବଦ୍ୱାର ଗୁମୁଟରେ।
ଦକ୍ଷିଣାଭିମୁଖ ହୋଇ ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରୁଛନ୍ତି। ଯେତେ ରାମାନନ୍ଦୀ ବୈଷ୍ଣବମାନେ ଅଛନ୍ତି, ରାମାନନ୍ଦୀ ସନ୍ଥମାନେ ରହିଛନ୍ତି, ଇଏ ସମସ୍ତେ ମହାବୀରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଯାହାଙ୍କର କରୁଣାକୁ ପାଥେୟ କରି ନିଶ୍ଚିତ ଭାବରେ ସମସ୍ତ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ। ଇଏ ପ୍ରଥମ ମହାବୀର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର, ଯାହାଙ୍କର ନାମ ହେଉଛନ୍ତି ଫତେ ମହାବୀର। ଏବଂ ତେଣେ ଯଦି ଆମେ ଯେପରି ଘଣ୍ଟା କଣ୍ଟା ବୁଲିଥାଏ, ଯଦି ସେ କ୍ରମରେ କ୍ଲକ୍ ୱାଇଜ୍ ଆମେ ବଡ଼ ଦେଉଳକୁ ପରିକ୍ରମା କରିବା, ଦକ୍ଷିଣ ଦ୍ୱାରର ବାହାର ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ହନୁମାନଜୀ ଅଛନ୍ତି, ଯାହାଙ୍କର ନାଁ ଦକ୍ଷିଣ ଦ୍ୱାର ମହାବୀର। ବଡ଼ ବିଚିତ୍ରତମ ବିଗ୍ରହ, ବହୁତ ସୁଉଚ୍ଚ ବିଗ୍ରହ ପ୍ରଭୁଙ୍କର ଏବଂ ତାଙ୍କର ଏକ ସ୍ୱତନ୍ତ୍ରତା ରହିଛି। ଦର୍ଶକ ବନ୍ଧୁ, ଆପଣ ଏଥର ଗଲେ ଦକ୍ଷିଣ ଦ୍ୱାରର ବାହାର ପାର୍ଶ୍ୱରେ, ମାନେ ଦକ୍ଷିଣ ଦ୍ୱାରର ପୂର୍ବ ପଟକୁ ସେ ମହାବୀର ବିରାଜମାନ ଅଛନ୍ତି। ତାଙ୍କର ଗୋଟିଏ କର୍ଣ୍ଣ ମେଘନାଦ ପ୍ରାଚୀରକୁ ଲାଗିଛି, ଆଉ ଗୋଟିଏ କର୍ଣ୍ଣ ସମୁଦ୍ର ନିକଟକୁ ରହିଛି। ଆପଣ କେବେ ଶୀତ ଦିନେ ପୁରୀ ଯିବେ, ନିଜନ ନିଶି ବିଜନ ବଡ଼ ଦେଉଳ, ଯେଠି କେହି ଲୋକ ମଧ୍ୟ ନଥିବେ, ରାତି 12ଟା ବେଳେ ଯିବେ, ସେ ଦୃଶ୍ୟ ଦେଖିବାକୁ ପାଇବେ। ବଡ଼ ଦେଉଳର ଦକ୍ଷିଣ ପଟେ ସମୁଦ୍ର ଅଛନ୍ତି, ମହୋଦଧି ଅଛନ୍ତି। ଆପଣ ଦେଖିବେ ମେଘନାଦ ପ୍ରାଚୀରର ବାହାର ପାର୍ଶ୍ୱରେ ଦକ୍ଷିଣ ପଟେ ସମୁଦ୍ରର ଘୁ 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 ଗର୍ଜନକୁ ଶୁଣିବାକୁ ପାଇବେ। କିନ୍ତୁ ଯେତେବେଳେ ଆପଣ ବଡ଼ ଦେଉଳ ମଧ୍ୟକୁ ପ୍ରବେଶ କରିଯିବେ, ପାଚେରୀ ଡେଇଁଯିବେ, ସେ ଶବ୍ଦ ଆଉ ଶୁଣିବେ ନାହିଁ। ତାର ମୂଳ କାରଣ ହେଉଛନ୍ତି ସ୍ୱୟଂ ଦକ୍ଷିଣ ଦ୍ୱାର ମହାବୀର ଏଥି ନିମନ୍ତେ ସଶସ୍ତ୍ର ପ୍ରହରୀ ଭାବରେ ବିରାଜମାନ ଅଛନ୍ତି। ଯେମିତି ମହାପ୍ରଭୁଙ୍କର ସେବା ପୂଜାରେ, ମହାପ୍ରଭୁଙ୍କର ନୀତିକାନ୍ତିରେ ସମୁଦ୍ର ଗର୍ଜନ ଦ୍ୱାରା କୌଣସି ବାଧା ହେବ ନାହିଁ। ତାଙ୍କର ଗୋଟିଏ କାନ ମେଘନାଦ ପ୍ରାଚୀରକୁ, ଆଉ ଗୋଟିଏ କାନ ସମୁଦ୍ର ନିକଟକୁ ରହିଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ଭକ୍ତବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଜଗନ୍ନାଥ ମନ୍ଦିରକୁ ଲାଗି ଯେଉଁ ବଡ଼ ଛତା ମଠ ରହିଛନ୍ତି, ସେ ବଡ଼ ଛତା ମଠର ବୈରାଗୀ ସନ୍ନ୍ୟାସୀମାନଙ୍କ ଦ୍ୱାରା, ତ୍ୟାଗୀ ମହାତ୍ମାଙ୍କ ଦ୍ୱାରା, ରାମାନନ୍ଦୀ ସନ୍ଥଙ୍କ ଦ୍ୱାରା ସେ ମହାବୀରଙ୍କର ସେବା କରାଯାଇଥାଏ ଏବଂ ସେ ବର୍ଷକୁ ଦୁଇଥର ନାଗାବେଶରେ ବିଭୂଷିତ ହୁଅନ୍ତି। ଏବଂ ସେ ହନୁମାନଜୀଙ୍କର ଯେଉଁ ବିଚିତ୍ରତମ ନାଗାବେଶ, ସେ ଯେଉଁ ଯୋଦ୍ଧାବେଶରେ ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ଆୟୁଧ ଅଳଙ୍କାରକୁ ଧାରଣ ପୂର୍ବକ ପ୍ରତିଭାତ ହେଉଥିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ତନୁମନ ରୋମାଞ୍ଚିତ ହେଉଥିବ, ଏହା ନିଃସନ୍ଦେହ। ଏବଂ ମହାପ୍ରଭୁ ଜଗନ୍ନାଥ ଯେତେ ଶ୍ରୀଅଙ୍ଗ ଲାଗି ମାଳାକୁ ନିଜ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ପ୍ରାୟ ସର୍ବାଧିକ ମାଳାକୁ ବୋଧହୁଏ ହନୁମାନଜୀଙ୍କୁ ପ୍ରଦାନ କରାଯାଇଥାଏ ତାଙ୍କର ପ୍ରସାଦୀ ଭାବରେ। ଏବଂ ସେ ପ୍ରସାଦୀ ଟିକେକୁ ପ୍ରାପ୍ତ ହେବା ନିମନ୍ତେ ସେ ସେଇଠି ବିରାଜିତ ଅଛନ୍ତି ଦକ୍ଷିଣ ଦ୍ୱାରରେ, ଯାହାଙ୍କର ଅନ୍ୟ ନାମ ଦକ୍ଷିଣ ଦ୍ୱାର ମହାବୀର ଭାବରେ ପ୍ରଖ୍ୟାତି ଅର୍ଜନ କରିଛନ୍ତି। ଭକ୍ତବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯଦି କେହି ମହାପ୍ରଭୁଙ୍କର ଶରଣାଗତ ହୁଏ, ତାକୁ ଚାରି ଫଳ ଲାଭ ହୋଇଥାଏ। ଯୋଦାୟକୁ ଫଲ ଚାରି, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। କିନ୍ତୁ ରାମତେ ଅଧିକ ରାମ କର ଦାସା, ରାମଙ୍କ ଠାରୁ ତାଙ୍କର ଦାସଙ୍କର ପ୍ରଭାବ ବେଶୀ ବୋଲିକିରି ସେ ଅଷ୍ଟସିଦ୍ଧି ନବନିଧି କେ ଦାତା। ରାମ ଚାରି ଫଳ, ଭଗବାନ ରାମଚନ୍ଦ୍ର ଚାରି ଫଳ ପ୍ରଦାନ କରୁଥିବା ସ୍ଥଳେ ତାଙ୍କର ପରମ ଭକ୍ତ, ଭକ୍ତରାଜ, ଦାସ୍ୟ ଭକ୍ତିର ଆଚାର୍ଯ୍ୟ ଚରଣ ଆଠ ଫଳ ପ୍ରଦାନ କରନ୍ତି। ଆଉ ଯିଏ ଦକ୍ଷିଣ ଦ୍ୱାର ହନୁମାନଙ୍କର ଶରଣାଗତ ହେଇଥାଏ, ତାକୁ ଅଷ୍ଟ ଫଳ ଲାଭ ହେଇଥାଏ। ଜାଣନ୍ତି ସେ ଅଷ୍ଟ ଫଳ କ'ଣ? ସେ ଅଷ୍ଟ ଫଳ ହେଉଛନ୍ତି ଏଇଆ: ଆୟୁର୍ବିଦ୍ୟା ଯଶୋ ଧୈର୍ଯ୍ୟଂ ନିର୍ଭୟତ୍ୱଂ ଅରୋଗତା ସୁଦାଢ଼୍ୟଂ ବାକ୍ସ୍ଫୁରତ୍ୱଞ୍ଚ ହନୁମତ ସ୍ମରଣାତ୍ ଲଭେତ୍। ପ୍ରଥମେ ଆୟୁ। ଯଦି କାହାର ଆୟୁ କମ୍ ଥାଏ, ଯଦି କାହାର ଜାତକରେ, ହସ୍ତରେଖାରେ, କପାଳ ଲିଖନରେ ତାର ଅଳ୍ପାୟୁ ଦେଖାଉଥାଏ, ଯଦି ହନୁମାନଜୀଙ୍କର ଶରଣାଗତ ହେଇଯିବ, ନିଶ୍ଚିତ ଭାବରେ ସେ ଚିରାୟୁ ପୂର୍ଣ୍ଣାୟୁ ଲାଭ କରିବ, ଏହା ନିଃସନ୍ଦେହ। କାରଣ ହନୁମାନଜୀ ହେଉଛନ୍ତି ସ୍ୱୟଂ ଚିରଞ୍ଜୀବୀ, ଆଉ ଯାହାଙ୍କର କୃପାକୁ ଲାଭ କଲା ଫଳରେ ଆୟୁ ବର୍ଦ୍ଧନ ହେଇଥାଏ। ବିଦ୍ୟା ଲାଭ ହୁଏ ଆଜ୍ଞା, ତା ମୂଳ କାରଣ ହେଉଛି ହନୁମାନଜୀଙ୍କ ଭଳି ବିଦ୍ୟାଦାତା କେହି ନାହାନ୍ତି। ବିଦ୍ୟାବାନ ଗୁଣୀ ଅତି ଚାତୁର, ତାଙ୍କ ଭଳିଆ ଗୁଣୀ, ଅତି ଚତୁର ଆଉ ବିଦ୍ୟାବାନ ସଂସାରରେ କେହି ନାହାନ୍ତି। ଯିଏ ସୂର୍ଯ୍ୟ ନାରାୟଣ ଗୋଟିଏ ପଟେ ପ୍ରଚଳିତ ହେଉଥିବା ସ୍ଥଳେ ତାଙ୍କର ଅପର ପାର୍ଶ୍ୱରେ ତାଙ୍କଠାରୁ ଅଳ୍ପ ଦିନ ମଧ୍ୟରେ ସମସ୍ତ ବିଦ୍ୟାକୁ ଆହରଣ କରି ନେଇଥିଲେ, ଏ ପ୍ରକାର ପ୍ରକାଣ୍ଡ ବିଦ୍ୱାନ ସ୍ୱୟଂ ରୁଦ୍ରାବତାର ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଭଗବାନ ହନୁମନ୍ତଲାଲ, ଯାହାଙ୍କଠାରୁ କୃପାପ୍ରାପ୍ତ ପରେ ଲୋକ ବିଦ୍ୟାବାନ ହେଇଥାଏ। ତେଣୁ ଆୟୁର୍ବିଦ୍ୟା, ତୃତୀୟରେ ଯଶ, ଚତୁର୍ଥରେ ଧୈର୍ଯ୍ୟ, ପଞ୍ଚମରେ ସୁଦାଢ଼୍ୟ ମାନେ ଦୃଢ଼ତା, ଷଷ୍ଠରେ ବାକ୍ସ୍ଫୁରତ୍ୱଞ୍ଚ, କହିବାର ପ୍ରଗଳ୍ଭତା, ବାକ୍ଚାତୁରୀ, ବାକ୍ପଟୁତା, ବାଗଜାଲମ ସୃଷ୍ଟି କରିବା କେବଳ ଦକ୍ଷିଣ ଦ୍ୱାର ମହାବୀରଙ୍କ କୃପା ଲାଭ ହେଲେ ହେଇଥାଏ। ଇଏ 6। ଏବଂ ଆୟୁର୍ବିଦ୍ୟା ଯଶୋଧୈର୍ଯ୍ୟଂ ନିର୍ଭୟତ୍ୱ, ଜୀବ ନିର୍ଭୟ ହେଇଯାଏ, ଭୟ ଆଉ ଆସିବ ନାହିଁ, କାରଣ ସମସ୍ତ ଭୟକୁ ହନୁମନ୍ତଲାଲ ବିନାଶ କରିଥାନ୍ତି। ଅରୋଗତା, ଦେହରେ ଯେତେ ପ୍ରକାର ରୋଗ ରହିଛି ତାକୁ ବିନାଶ କରିଦିଅନ୍ତି। ଏବଂ ସଂସାର ସବୁଠୁ ବଡ଼ ରୋଗ ନିଜେ ସଂସାର ଭବରୋଗ, ସେଥିରୁ ତାକୁ ନାଶ ପୂର୍ବକ ମୋକ୍ଷ ପ୍ରଦାନ କରିଥାନ୍ତି, ଜଗନ୍ନାଥଙ୍କ ଚରଣାରବିନ୍ଦରେ ପହଞ୍ଚେଇ ଦେଇଥାନ୍ତି। ତେଣୁ ଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀରଙ୍କର ବିଚିତ୍ରତମ କଥା, ଯାହାଙ୍କର କୃପାପ୍ରାପ୍ତ ହେଲେ ଜୀବକୁ ଆଠ ଆଠ ଫଳ ଲାଭ ହୋଇଥାଏ। ସେ କ୍ରମରେ ଯେତେବେଳେ ଆମେ ତୃତୀୟରେ ବେଢ଼ା ପରିକ୍ରମା କରିବା, ପଶ୍ଚିମ ଦ୍ୱାରର ବାହାର ବେଢ଼ାରେ ଅର୍ଥାତ୍ କୂର୍ମ ପ୍ରାଚୀରକୁ ଲାଗି ଦକ୍ଷିଣାଭିମୁଖ ହୋଇ ଏକ ଦକ୍ଷିଣାଭିମୁଖ ମନ୍ଦିରରେ ଏକ ସ୍ୱତନ୍ତ୍ର ମହାବୀର ଅଛନ୍ତି, ଯାହାଙ୍କର ନାଁ ହେଉଛନ୍ତି କାନପାତି ମହାବୀର, କାନପତ୍ତା ମହାବୀର ବୋଲି ସମସ୍ତେ ଯାହାଙ୍କୁ ନାମାୟିତ କରିଥାନ୍ତି ଏବଂ ଯାହାଙ୍କର କରୁଣାକୁ ପ୍ରାପ୍ତ ହେଲେ ଜୀବ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଶ୍ଚଳା ଅଚଳା ପୂର୍ଣ୍ଣତୟା ଭକ୍ତି ଲାଭ ହୋଇଥାଏ। ଏକ ବିଚିତ୍ରତମ ହନୁମାନଜୀ ଆଜ୍ଞା। ଯେତେବେଳେ କବି ସମ୍ରାଟ ଭଞ୍ଜ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ସୁନ୍ଦର ଭାବରେ ନିଜର ନୀଳାଦ୍ରିଶ ଚଉତିଶାରେ ବର୍ଣ୍ଣନା କରୁଛନ୍ତି, ବୈରାଗୀ ଏଛନ୍ତି ବେଢ଼ି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଲାଗି ଯେତେ ସବୁ ବୈରାଗୀମାନଙ୍କର ମଠ ରହିଛି, ରାମାନନ୍ଦୀ ଏବଂ ରାମାନୁଜ ସମ୍ପ୍ରଦାୟର ତ୍ୟାଗୀ ମହାତ୍ମାମାନଙ୍କର ମଠ ଦେଖିବାକୁ ପାଇବେ। ବିଦେହ ପୁରେ ଲୀଳା ବାଢ଼ି, ଏବଂ ସ୍ୱୟଂ ବିଦେହ ଲୀଳା ମହାପ୍ରଭୁ ଏଠି କରୁଛନ୍ତି, ଲୀଳା ବିଳାସ କରୁଛନ୍ତି। ଜନକପୁର ଲୀଳା ମଧ୍ୟ ଗୁଣ୍ଡିଚାରେ ଦେଖିବାକୁ ମିଳିଥାଏ। ତେଣୁ ଯେହେତୁ ଏଠି ସ୍ୱୟଂ ଜଗନ୍ନାଥ ରାମ ଭାବରେ ଅଛନ୍ତି, ଯେଉଁଠି ରାମ ରହିବେ ସେ ରାମଦୂତ ହନୁମାନଜୀ ରହିବେ ଏବଂ ତା'ର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ଆମେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ବାହାର ବେଢ଼ାରେ ଥିବା କାନପତ୍ତି ମହାବୀରଙ୍କୁ ଦର୍ଶନ କରିଥାଉ। ଆଉ ଯାହାଙ୍କର କୃପା ହେଇଗଲେ ଜୀବର ସମସ୍ତ ପ୍ରକାରର ଯେତେ ପ୍ରକାରର ଜୀବନରେ ବାଧା ଅଛି ତା ଦୂରୀଭୂତ ହେଇଯାଇଥାଏ। ଯାହାକୁ କାନପାତି ମହାବୀର କୃପା କରିଥାନ୍ତି ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ନିଶ୍ଚଳା ଭକ୍ତି ଲାଭ କରିଥାଏ। ଏବଂ ଭକ୍ତବନ୍ଧୁ, ଏ ପ୍ରକାର କଥା ଦେଉଳରେ ଶୁଣିବାକୁ ମିଳେ, ଯାହାକୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ନିମନ୍ତେ ଏ ପ୍ରକାର ଆଶା ରହିଛି, ଏ ପ୍ରକାର ଆକାଂକ୍ଷା ରହିଛି, ସେ କାନପାତି ମହାବୀରଙ୍କର ଶରଣାଗତ ହେବା କଥା। ତେଣୁ ମା ଆମର ପଶ୍ଚିମ ପଟେ ଅଛନ୍ତି ଏବଂ କାନପାତି ମହାବୀର ହେଉଛନ୍ତି ପଶ୍ଚିମ ଦ୍ୱାର ରକ୍ଷକ। ତାଙ୍କର କୃପା ହେଇଗଲେ ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର କୃପା ଲାଭ ହୋଇଥାଏ। ଏ ପ୍ରକାର ମାନ୍ୟତା ଦେଖିବାକୁ ମିଳିଥାଏ। ଏବଂ ଯେଉଁ ନୀଳାଦ୍ରି ଉପବନ ରହିଛନ୍ତି ତାର ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ଭଗବାନ କାନପାତି ମହାବୀର ନେଇଛନ୍ତି। ଜଗନ୍ନାଥଙ୍କ ନିମନ୍ତେ ଯେତେ ଫୁଲ ତୁଳସୀ ଗୁନ୍ଥା ହେବ, ଯେତେ ଫୁଲ ଫୁଟିବେ, ତାର ସମ୍ପୂର୍ଣ୍ଣ ସୁରକ୍ଷା କାନପାତି ମହାବୀରଙ୍କ ନିକଟରେ ନ୍ୟସ୍ତ କରାଯାଇଛି ବୋଲି ସେବକମାନେ ମତ ପ୍ରକାଶ କରନ୍ତି। ତେଣୁ ଏ ହେଉଛନ୍ତି ପଶ୍ଚିମ ଦ୍ୱାରର କଥା। ତାପରେ ଯେତେବେଳେ ଆମେ ଉତ୍ତର ଦ୍ୱାର ବାହାର ବେଢ଼ାକୁ ଯିବା, ସେଠି ଏକ ସ୍ୱତନ୍ତ୍ର ହନୁମାନଜୀଙ୍କୁ ଦେଖିବା, ଯାହାଙ୍କର ନାମ ହେଉଛନ୍ତି ଚାରିଚକ୍ର ମହାବୀର ବା କେତେକ ତାହାଙ୍କୁ ତପସ୍ୱୀ ମହାବୀର ବୋଲି କୁହନ୍ତି। ତାଙ୍କର ଏ ପ୍ରକାର ନାମକରଣ ହେବା ପଛରେ ଏକ ସ୍ୱତନ୍ତ୍ରତା ରହିଛି। ଥରେ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନ ଏବଂ ଗରୁଡ଼ ଇଏ ଉଭୟଙ୍କ ମନରେ ଅହଙ୍କାର ହେଇଗଲା ଯେ ଆମେ ହେଉଛୁ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ। ଦେଖନ୍ତୁ, ସେମିତି କୌଣସି ଅହଙ୍କାର ହେଇନି, କିନ୍ତୁ ଆମ ଭଳି ଜୀବମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଇଏ ଜଗନ୍ନାଥଙ୍କର ଲୀଳା ମାତ୍ର। ନା କ'ଣ ହେଲା ନା ତାଙ୍କର ଏ ପ୍ରକାର ଭାବ ମନରେ ଉଦ୍ରେକ ହେଲା ଯେ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ହେଉଛୁ ଆମେ, ଆମଠୁ ପ୍ରିୟ ପ୍ରଭୁଙ୍କର କେହି ନାହାନ୍ତି। ତେଣୁ ଯେତେବେଳେ ପ୍ରଭୁ ଆଜ୍ଞା ସବୁକୁ ସହ୍ୟ କରନ୍ତି, ଆମର ଗାଳି ସହିବେ, ଆମର ଗୋଇଠା ସହିବେ, କିନ୍ତୁ ଗୌରବକୁ ସହ୍ୟ କରିବେନି। ଇଏ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। ଯେତେବେଳେ ମନରେ ଅହଙ୍କାର ଉତ୍ପନ୍ନ ହୋଇଗଲା ଚକ୍ରରାଜ ଏବଂ ଗରୁଡ଼ଙ୍କର, ମହାପ୍ରଭୁ ନିର୍ଦ୍ଦେଶ ଦେଲେ, କହିଲେ ହେ ଗରୁଡ଼, ତୁମେ ଯାଅ, ମୋର ପରମ ଭକ୍ତ ହନୁମାନଜୀଙ୍କୁ ନେଇକି ଆସ। ହନୁମାନଜୀ କେଉଁଠି ଅଛନ୍ତି ନା ସେ ଦୂର ସ୍ଥାନରେ ନିବାସ କରୁଛନ୍ତି। ଏ ହେଉଛନ୍ତି ମହାପ୍ରଭୁଙ୍କର ଦ୍ୱାରିକା ଲୀଳାର କଥା। ତେଣୁ ଯେତେବେଳେ ଗରୁଡ଼ଙ୍କୁ ମହାପ୍ରଭୁ ପଠେଇଲେ, ଗରୁଡ଼ଙ୍କ ମନରେ ଆସିଲା କି କଥା, ମୁଁ ତାଙ୍କର ପରମ ବାହନ, ମୋ ନାଁ ହେଉଛି ସୁପର୍ଣ୍ଣ। ଯେତେବେଳେ ଗରୁଡ଼ ପକ୍ଷ ଝାଡ଼ି ଦିଅନ୍ତି, ସେଥିରୁ ସାମବେଦ ଗାନ ହେଇଥାନ୍ତି। ସୁପର୍ଣ୍ଣ ବାୟୁବାହନ ବୋଲିକିରି କୁହନ୍ତି, ଯିଏ ସ୍ୱୟଂ ବିଷ୍ଣୁଙ୍କର ସମ୍ମୁଖରେ ନିବାସ କରନ୍ତି। ବିଷ୍ଣୋରଗ୍ରେ ପ୍ରବିଷ୍ଟ କରକମଳ ଯୁଗ୍ମୈ ଶିରସି ନାଗରାଜ ଏକୋପାଦାଗ୍ରଭୂମୌ ଖଗପତି ମନସା ଚଞ୍ଚଳ ତୀକ୍ଷ୍ଣ ଦୃଷ୍ଟି ପକ୍ଷ ଉଡ୍ଡୀୟମାନ ଭତୁ ହୁତବହଂ ଦେବ ନାଗେନ୍ଦ୍ର ବନ୍ଦ୍ୟଂ ଅଦ୍ୱୈତଦ୍ ବ୍ରହ୍ମଜ୍ଞାନୀ ସକଳ ଗୁଣଯୁତଂ ପାତୁ ମାଂ ବୈନତେୟଂ। ତେଣୁ ତାଙ୍କ ମଧ୍ୟରେ ଅହଙ୍କାର ସୃଷ୍ଟି ହେଲା। କହିଲେ, ମୁଁ ପ୍ରଭୁ ମୋତେ ସାଧାରଣ ଭକ୍ତଟିକୁ ଆଣିବେ ମୋତେ ପଠେଇଛନ୍ତି, ଯାହାର ପୃଷ୍ଠରେ ସ୍ୱୟଂ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ବସିଥାନ୍ତି, ନିବାସ କରନ୍ତି, ସେ ଭକ୍ତକୁ ଆଣିବା ପାଇଁ ଯିବ। ତେଣୁ ଗଲେ ହନୁମାନଜୀଙ୍କ ନିକଟକୁ। ହନୁମାନଜୀ ବସିଛନ୍ତି ଚୁପ୍ ଭାବରେ, ଶାନ୍ତ ଭାବରେ, ଶ୍ରାନ୍ତ ଭାବରେ ରାମ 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 ଭଜନ କରୁଛନ୍ତି। ଯେତେବେଳେ ଗରୁଡ଼ ଯାଇକରି ପହଞ୍ଚିଗଲେ, କହିଲେ, ମୋତେ ସ୍ୱୟଂ ଦ୍ୱାରିକାଧୀଶ ପଠେଇଛନ୍ତି ଆପଣଙ୍କୁ ନେବା ନିମନ୍ତେ, ଆପଣ ଆସିବେ? ସେଠୁ ହନୁମାନଜୀ କହିଲେ, ନାହିଁ, ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚିଯିବି। ଗରୁଡ଼ଙ୍କୁ ଲାଗିଲା ତାଙ୍କଠୁ ବଳି ଶୀଘ୍ରଗାମୀ, ଦ୍ରୁତଗାମୀ ସଂସାରରେ କେହି ନାହାନ୍ତି। ତେଣୁ ସେ ଆସି ଦ୍ୱାରିକାଧୀଶଙ୍କୁ ଜଣେଇଦେବେ ଯେ ହେ ପ୍ରଭୁ, ସେ ଆପଣଙ୍କ କଥାକୁ ଅବମାନନା କଲେ ଏ ପ୍ରକାର ଭାବ ରଖିବା ନିମନ୍ତେ, କାରଣ ଆପଣ ମୋତେ ପଠେଇଥିଲେ ତାଙ୍କୁ ଆଣିବା ନିମନ୍ତେ, ସିଧାସଳଖ ମନା କଲେ, କହିଲେ ମୁଁ ମନକୁ ମୋର ଯାଇ ପହଞ୍ଚିଯିବି। ତେଣୁ ସାଙ୍ଗେ ସାଙ୍ଗେ ସେ ଦ୍ରୁତଗାମୀ ବେଗରେ ଦ୍ୱାରିକାକୁ ଛୁଟିଲେ। ଆଉ ହନୁମାନଜୀ ତ ସ୍ୱତନ୍ତ୍ର ଭାବରେ ମନୋଜବଂ ମାରୁତ ତୁଲ୍ୟ ବେଗମ, ଯାହାଙ୍କର ବେଗ ମନ ଏବଂ ପବନଙ୍କୁ ଜୟ କରିଯାଇଛନ୍ତି, ସେ କ୍ଷଣାର୍ଦ୍ଧ ମଧ୍ୟରେ ଯାଇ ପହଞ୍ଚିଗଲେ ଦ୍ୱାରିକାରେ। ଆଉ ଏଣେ ପ୍ରଭୁ ଆଉ ଲୀଳା କରି ଚକ୍ରରାଜଙ୍କର ଅହଙ୍କାରକୁ ବିନାଶ କରାଇବା ନିମନ୍ତେ କହିଛନ୍ତି, ହେ ଚକ୍ରରାଜ ସୁଦର୍ଶନ, ମୋର ପରମ ଭକ୍ତ ହନୁମାନଜୀ ଆସିଛନ୍ତି, ତମେ ତାଙ୍କୁ ପାଛୋଟେ ଆଣ ମୋ ନିକଟକୁ। ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଲା, କହିଲେ ମୁଁ ତ ସବୁବେଳେ ମହାପ୍ରଭୁଙ୍କର ଦକ୍ଷିଣ କରରେ ଶୋଭାୟମାନ, ମୁଁ ଯିବି ଗୋଟେ ସାଧାରଣ ମାଙ୍କଡ଼ଟିକୁ ଅଭ୍ୟର୍ଥନା ଦେଇ ମନ୍ଦିରକୁ ଆଣିବା ନିମନ୍ତେ, ଦ୍ୱାରିକାପୁରକୁ ଆଣିବା ନିମନ୍ତେ, ଶ୍ରୀପୁରକୁ ଆଣିବା ନିମନ୍ତେ। ତେଣୁ ସେ ଚାରିଟାକ ଜାଗାରେ ଜୟକି ରହିଲେ, ଚାରି ଦ୍ୱାରରେ ଦ୍ୱାରିକାର, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଏଣେ କ୍ଷଣାର୍ଦ୍ଧ ମଧ୍ୟରେ ଆସି ହନୁମନ୍ତଲାଲ ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚିଗଲେ, ଦେଖିଲେ ଚାରିଦ୍ୱାରକୁ ବନ୍ଦ କରି ରହିଛନ୍ତି ଭଗବାନ ଚକ୍ରରାଜ, ପ୍ରବେଶ କରେଇ ଦେଉନାହାନ୍ତି। ହନୁମାନଜୀ ବିରାଟ ରୂପ ଧାରଣ କରିଥିଲେ। ସେ କେତେବେଳେ ସୂକ୍ଷ୍ମ ହେଇପାରନ୍ତି, କେତେବେଳେ ସ୍ଥୂଳ ହେଇପାରନ୍ତି। ବିରାଟ ରୂପ ଧାରଣ କରି ନିଜର ଦୁଇ ହସ୍ତରୁ ଚତୁଃହସ୍ତକୁ ଧାରଣ କଲେ ଏବଂ ଚାରି ହାତରେ ଚାରୋଟି ଚକ୍ରକୁ ଧାରଣ କଲେ। ଆଉ ସାଙ୍ଗେ ସାଙ୍ଗେ ଯାଇ ମହାପ୍ରଭୁ ନିକଟରେ ପହଞ୍ଚିଗଲେ। ଆଉ ଏଣେ ଗରୁଡ଼ ଶୀଘ୍ର ଆସି ପହଞ୍ଚିକି ଦେଖିଲା ବେଳକୁ ହନୁମାନଜୀ ଆସି ତାଙ୍କ ପୂର୍ବରୁ, ଅନେକ ପୂର୍ବରୁ ଆସି ମହାପ୍ରଭୁଙ୍କର ସମ୍ମୁଖରେ ଠିଆ ହେଇଛନ୍ତି। ପ୍ରଭୁ ପଚାରିଲେ, କ'ଣ ଗରୁଡ଼ ତମେ ଆଣିଲ? ଗରୁଡ଼ ଲଜ୍ଜିତ ଅନୁଭବ କଲେ। ତାଙ୍କ ମନରେ ଯେଉଁ ଅହଙ୍କାର ଥିଲା ମୁଁ ଦ୍ରୁତଗାମୀ ବୋଲି, ତାହାକୁ ହନୁମାନଜୀ ଦୂରୀଭୂତ କରିଦେଲେ। ଏବଂ ଯେତେବେଳେ ଚକ୍ରରାଜ ପ୍ରବେଶ କରେଇ ଦେଉନଥିଲେ, ହନୁମାନଜୀ ନିଜର ହାତରେ ଚାରିଚକ୍ରଙ୍କୁ ଧାରଣ କରି ଆସିଲେ। ଚାରି ହାତରେ ଚକ୍ରଙ୍କର ମଧ୍ୟ ଅହଙ୍କାର ବିନାଶ ହେଲା ଯେ ମୋଠୁ ବଳି ଆୟୁଧ କେହି ନାହାନ୍ତି। ସେ ପ୍ରକାର ତାଙ୍କର ଯେଉଁ ଗର୍ବ ଥିଲା, ଯେଉଁ ଅହଂତ୍ୱ ଥିଲା, ଯେଉଁ ଅଭିମାନ ଥିଲା, ତାକୁ ହନୁମାନଜୀ ଦୂରେଇ ଦେଲେ। ଏବଂ ଭକ୍ତବନ୍ଧୁ, ଆପଣ ସେ ପ୍ରକାରର ରୂପ ତପସ୍ୱୀ ହନୁମାନଙ୍କର ଦେଖିବାକୁ ପାଇବେ। ସେ ଚାରି ହାତରେ ଚାରିଚକ୍ରଙ୍କୁ ଧାରଣ କରିଛନ୍ତି ଏବଂ ନିମ୍ନ ଦୁଇ ହସ୍ତ ଗଦା ଧାରଣ ପୂର୍ବକ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଯାହା ବି କିଛି ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଏସବୁ ଆପଣଙ୍କର ଏବଂ ଆପଣଙ୍କ ସେବା ନିମନ୍ତେ ନିୟୋଜିତ ଅଛନ୍ତି। ଭକ୍ତବନ୍ଧୁ, ଏ ହେଉଛନ୍ତି ଚାରିଦ୍ୱାରର ଚାରି ମହାବୀରଙ୍କ କଥା। ଯେଣୁ ଆଜି ମହାବୀରଙ୍କର ଜନ୍ମୋତ୍ସବ, ଆମେ ଶ୍ରୀକ୍ଷେତ୍ରର ଚତୁର୍ଥ ଆଶ୍ଚର୍ଯ୍ୟ ଭାବରେ ଚାରି ମହାବୀରଙ୍କର ଚର୍ଚ୍ଚା କରିଛୁ। କିନ୍ତୁ ମହାବୀରଙ୍କର ଚର୍ଚ୍ଚା ସେତିକିରେ ସୀମିତ ନୁହେଁ। ଏହା ଏକ ପ୍ରଖ୍ୟାତ ମହାବୀର କ୍ଷେତ୍ର ଭାବରେ ମଧ୍ୟ ନିଜର ପ୍ରଖ୍ୟାତିକୁ, ନିଜର ସ୍ୱୀକୃତିକୁ, ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି। ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ପ୍ରଖ୍ୟାତ ହନୁମାନଜୀଙ୍କର ସମ୍ବନ୍ଧରେ। ନିଶ୍ଚିତ ଭାବରେ ଏହା ଆପଣଙ୍କ ହୃଦୟରେ ଭକ୍ତିକୁ, ପ୍ରେମକୁ, ପ୍ରୀତିକୁ ଜଗନ୍ନାଥଙ୍କ ପ୍ରତି ଆହୁରି ବର୍ଦ୍ଧନ କରିବ, ଏହା ନିଃସନ୍ଦେହ। ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।